ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ଆମେ କଥା ହେବା ନବରାତ୍ରିରେ ଯେଉଁ ନଅଟା କଲର୍ସ ରୁହେ ସେଇ ବିଷୟରେ ଆଉ ନଅଟା ପ୍ରସାଦ ଉପରେ। ବହୁତ ଭାଇ ଭଉଣୀମାନେ କହୁଛନ୍ତି, ଦିଦି, ଆମେ ପ୍ରସାଦ କ'ଣ ଲଗେଇବୁ, କେମିତି ଲଗେଇବୁ, ସେଇ ବିଷୟରେ କଥା ହେବା। ଆଉ ଯେଉଁ ନଅଟା କଲର୍ସ ରହୁଛି ସେ ବିଷୟରେ ବି କଥା ହେବା। ତ ପ୍ରଥମେ ଆମେ ମାଆଙ୍କର ଯେଉଁ ନଅଟା ରଙ୍ଗ ରହିବ 9 ଦିନର, ସେ ବିଷୟରେ କଥା ହେବା। ନଅଟା କଲର୍ କ'ଣ କ'ଣ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଏମିତିକି ନାହିଁ ଆପଣଙ୍କର ସେଇ କଲର୍ ପର୍ଟିକୁଲାର ସେଦିନ ପିନ୍ଧିଲେ ହେବ, ନହେଲେ ନାହିଁ। ବାସ୍ ଗୋଟେ ଭାବ, ମା ପିନ୍ଧନ୍ତି ଯେହେତୁ 9 ଦିନରେ ନଅ ପ୍ରକାରର ରଙ୍ଗ, ତ ଆମେ ବି ଭାବୁ ମାଆଙ୍କ ସହିତ ଆମେ ବି ପିନ୍ଧିବୁ। ସେମିତି କିଛି ନାହିଁ। ଯଦି ଆପଣ ପୁରା ହ୍ୱାଇଟ୍ ପିନ୍ଧିଛନ୍ତି, ଧଳା କଲର୍ର କପଡ଼ା ପିନ୍ଧିଛନ୍ତି, ତା ଦେହରେ ବି ଯଦି ଟିକେ ନୀଳ କଲର୍ ଅଛି, ତ ସେଇଟା ଆପଣ ଯେଉଁଦିନ ନୀଳ କଲର୍ ଥିବ ସେଦିନ ତାକୁ ବି ପିନ୍ଧିପାରିବେ, ଆଉ ଯେଉଁଦିନ ଧଳା କଲର୍ ଥିବ ତାକୁ ବି ପିନ୍ଧିପାରିବେ। ମିନ୍ସ କି ତା ଦେହରେ ନୀଳ ଟିକେ ଅଛି ଆଉ ଧଳା ଟିକେ ଅଛି। ଆଉ ନାଇଁ ତ ଏମିତି କିଛି ନାହିଁ। ସବୁଠାରୁ ମାଆଙ୍କର ପ୍ରିୟ ଆପଣମାନେ ଜାଣିଛନ୍ତି, ତାର ପ୍ରିୟ ହେଉଛି ମାଆଙ୍କର ଲାଲ କଲର୍। ତ ଆପଣ ଲାଲ କଲର୍ ବି ସବୁଦିନ ପିନ୍ଧିପାରିବେ। ସେମିତି କିଛି ନାହିଁ, ବାସ୍ ଗୋଟେ ଶ୍ରଦ୍ଧା, ଖୁସି। ତ ଚାଲନ୍ତୁ, ମୁଁ ଏବେ ସବୁ କଲର୍ ଗୁଡ଼ା ପ୍ରଥମ କହିଦେବି, ତାପରେ ଆମେ ପ୍ରସାଦ ଉପରେ କଥା ହେବା। ଆପଣମାନେ ଜାଣିଛନ୍ତି, 22 ତାରିଖ ସୋମବାର ଦିନ ନବରାତ୍ରି ଆରମ୍ଭ। ତ 22 ତାରିଖ ସୋମବାର, ସେଦିନ ଆମର ରହିବ ହ୍ୱାଇଟ୍ କଲର୍ ଆଉ ଧଳା। 23 ତାରିଖ ମଙ୍ଗଳବାର, ସେଦିନ ଆମର ରହିବ ଲାଲ କଲର୍, ରେଡ଼୍। 24 ତାରିଖ ବୁଧବାର, ସେଦିନ ଆମର ରହିବ ରୟାଲ ବ୍ଲୁ, ଯେଉଁଟାକି ବ୍ଲୁ କଲର୍। 25 ତାରିଖ ଗୁରୁବାର, ସେଦିନ ରହିବ ୟେଲୋ, ହଳଦିଆ କଲର୍। 26 ତାରିଖ ଶୁକ୍ରବାର, ସେଦିନ ରହିବ ଗ୍ରୀନ୍, ନୀଳ କଲର୍। 27 ତାରିଖ ଶନିବାର, ସେଦିନ ରହିବ ଗ୍ରେ କଲର୍। 28 ତାରିଖ ରବିବାର, ସେଦିନ ଆମର ରହିବ ଅରେଞ୍ଜ କଲର୍। 29 ତାରିଖ ସୋମବାର, ସେଦିନ ଆମର ରହିବ ପିକକ୍ ଗ୍ରୀନ୍। 30 ତାରିଖ ମଙ୍ଗଳବାର, ସେଦିନ ରହିବ ପିଙ୍କ କଲର୍, ଯେଉଁଟାକି ଶେଷ। ତ ଇଏ ହେଉଛି ନଅଟା କଲର୍। ତ ଆପଣମାନେ ଏସବୁକୁ ମନେ ରଖିବେ। ଆପଣ ମିକ୍ସିଂ କରି ପିନ୍ଧିପାରିବେ, କୌଣସି ଟିକେ କଲର୍ ଥିବେ ପିନ୍ଧିପାରିବେ। ଆପଣ ଆପଣଙ୍କ ସୁବିଧା ହିସାବରେ ପିନ୍ଧିବେ। କଲର୍ ଜାଣିଗଲେ, କଲର୍ ଯେମିତିକି କହିଛି, ଟିକେ ବି କଲର୍ ରହିବ କୌଣସି, ମିନ୍ସ ଏଇଟା ଦେଖନ୍ତୁ, ବ୍ଲୁ କଲର୍ ଅଛି ଆଉ ଏଥିରେ ହ୍ୱାଇଟ୍ ବି ଅଛି। ତ ଯଦି ମୋ ପାଖରେ ହ୍ୱାଇଟ୍ କଲର୍ ନାହିଁ, ତ ମୁଁ ହ୍ୱାଇଟ୍ ଦିନ ଆକୁ ବି ପିନ୍ଧିପାରିବି ଆଉ ବ୍ଲୁ ଯେଉଁ ଦିନ ଥିବ ବ୍ଲୁ ଭାବରେ ବି ପିନ୍ଧିପାରିବି। ସେମିତି କିଛି ନାହିଁ। କିଛି ନଥିଲେ ଯାହା ଯେମିତି ଅଛି, ମା ଆମକୁ ଯେମିତି ଯେଉଁଠି ରଖିଛନ୍ତି, ତାଙ୍କୁ ଖୁସିରେ ଖୁସିରେ ଗ୍ରହଣ କରନ୍ତୁ। କେବେ କାହା ସହିତ କମ୍ପେୟାର କରନ୍ତୁ ହିଁ ନାହିଁ ମୁଁ ଜାଣିବାରେ। ଆଉ ପ୍ରସାଦ ବି ଠିକ୍ ସେଇଭଳି ମୁଁ କହିଛି, ଚିନି ଭୋଗ ବି ଦେଇ ଦେଉଛନ୍ତି ନା ମାଆଙ୍କୁ, ତା ଦେହରେ ବି ସେ ଖୁସି ହେଇଯିବେ। ବାସ୍ ଭାବ ଆଉ ଭକ୍ତି ଥିବା ଦରକାର। ଆଉ ଯେମିତିକି ଆମ 9 ଦିନର ନଅ ପ୍ରକାର ପ୍ରସାଦ ବି ରୁହେ। ତ ମୁଁ ଏବେ ନଅ ପ୍ରକାର ପ୍ରସାଦର ନାଁ କହୁଛି, ଆଉ ତା ସାଇଡ଼୍ରେ ବି ଆଉ ଯେଉଁ ମାଆଙ୍କର ପ୍ରିୟ ପ୍ରସାଦ କେଉଁ ଦିନ କ'ଣ ଲାଗିବ ସେଇଟା ବି କହିଦେଉଛି। ଆପଣ ପୁରା ଡିଟେଲ୍ସରେ ଦେଖିଲେ ବୁଝିପାରିବେ। ତ ଚାଲନ୍ତୁ, ଏବେ ଆଗ ପ୍ରସାଦ ଦେଖିଦେବା କେଉଁ ଦିନ କ'ଣ ଅଛି। ପ୍ରଥମ ଦିନ ମା ଶୈଳପୁତ୍ରୀ। ତ ଆପଣମାନେ ଜାଣିଛନ୍ତି, ମା ଶୈଳପୁତ୍ରୀଙ୍କୁ ଦେଶୀ ଘିଅ, ଯେମିତିକି ମୁଁ କହିଥିଲି, ଖାଲି ଘିଅ ହିଁ ଭୋଗ ଦେବେ। ଯଦି ବି ଆପଣଙ୍କ ପାଖରେ ସେତିକି ସମ୍ବଳ ନାହିଁ, ଘିଅ ନାହିଁ, ଆପଣ ଡାଳିମ୍ବ ତା ପାଖରେ ରଖିପାରିବେ, ନାହିଁ ତ ଘିଅ ସହିତ ଆପଣ ଡାଳିମ୍ବ ବି ପ୍ରସାଦ ଦେଇପାରିବେ। ଯେମିତିକି ମୁଁ ଗୋଟେ ଲେଖା ଫଳ କହିବି, ଯେଉଁଟାକି ମାଆଙ୍କର, ଯେଉଁ ମାଆଙ୍କର ଯେଉଁଟା ପ୍ରିୟ। ତ ପ୍ରଥମ ଦିନରେ ମା ଶୈଳପୁତ୍ରୀ, ତ ଶୈଳପୁତ୍ରୀଙ୍କର ଦେଶୀ ଘିଅ ବା ଡାଳିମ୍ବ। ସେକେଣ୍ଡ ଡେରେ ମା ବ୍ରହ୍ମଚାରିଣୀ, ତାଙ୍କୁ ମିଶ୍ରି ଭୋଗ ଲଗେଇବେ। ମିଶ୍ରି ସହିତ, ମିଶ୍ରି ବା ଚିନି ଯାହା ବି ଲଗାନ୍ତୁ, ମିଶ୍ରି ସହିତ ଆପଲ୍, ସେଉ ଭୋଗ ଲଗେଇବେ। ଡେ 3ରେ ମା ଚନ୍ଦ୍ରଘଣ୍ଟା। ତ ମା ଚନ୍ଦ୍ରଘଣ୍ଟାକୁ ଆପଣ କ୍ଷୀରିର ଭୋଗ ଲଗେଇବେ, ତା ସହିତ କଦଳୀର ଭୋଗ ଲଗେଇ ପାରିବେ। କ୍ଷୀରି ଲଗାନ୍ତୁ ବା କଦଳୀ ଲଗାନ୍ତୁ ବା ଦୁଇଟାଙ୍କ ଲଗାନ୍ତୁ, ଯାହା ବି କହୁଛି ଆପଣ ଦୁଇଟାଙ୍କ ବି ଲଗେଇ ପାରିବେ, ଗୋଟେ ଲେଖା ବି ଲଗେଇ ପାରିବେ। ଫୋର୍ଥ ଡେ ମା କୁଷ୍ମାଣ୍ଡା ଦିନ ଆପଣ ମାଲପୁଆର ଭୋଗ ଲଗେଇ ପାରିବେ। ତା ସହିତ ଆପଣ ନାସପତି ଯେଉଁ ଆମର ରୁହେ, ନାସପତି ବା ପେୟାରର ଭୋଗ ଲଗେଇ ପାରିବେ। ଡେ 5, 5 ଦିନ ଯେଉଁଦିନ, ସେଦିନ ମା ସ୍କନ୍ଦମାତା, ସେ ତାଙ୍କ ପାଖରେ ଆପଣ ପଞ୍ଚାମୃତ, ଯେଉଁ ଆମର ଦହି ଚିନି ସବୁ ମିଶି ପଞ୍ଚାମୃତ ହୁଏ, ସେ ପଞ୍ଚାମୃତ ଭୋଗ ଲଗେଇବେ। ତା ସହିତ ଆପଣ କଦଳୀ ବା ଅଙ୍ଗୁରର ଭୋଗ ଲଗେଇ ପାରିବେ, ଗ୍ରେପ୍ସ ନାହିଁ ତ ବନାନା। ଡେ 6, ଆଉ 6 ଦିନ ଯେଉଁଦିନ, ସେଦିନ ମା କାନ୍ତାୟନୀ। ତ କାନ୍ତାୟନୀ ପାଖରେ ଆପଣ ମହୁର ଭୋଗ ଲଗେଇବେ। ତା ସହିତ ଆପଣ ପିଜୁଳି ଯଦି ଆପଣଙ୍କୁ ମିଳିଯାଉଛି, ପିଜୁଳିର ଭୋଗ ଲଗେଇବେ। ଡେ 7, ସେଦିନ ମା କାଳରାତ୍ରିଙ୍କର ପୂଜା ହୁଏ। ଆଉ ସେଦିନ ଆପଣ ଗୁଡ଼ ପୂଜା କରିବେ। ଗୁଡ଼ ସହିତ କିଛି ବି ଗୋଟେ ମିଠା ଜିନିଷ ହାତରେ ତିଆରି କରନ୍ତୁ, କୌଣସି ଗୋଟେ ମିଠାଇ ତିଆରି କରି ଭୋଗ ଲଗେଇବେ। ଡେ 8, ସେଦିନ ହେଉଛି ମା ମହାଗୌରୀ। ତ ମା ମହାଗୌରୀଙ୍କ ପାଖରେ ଆପଣ ନଡ଼ିଆ ଛୋଟ ଛୋଟ ପିସ୍ କରିକିରି ନଡ଼ିଆ ଭୋଗ କରିବେ। ତାଙ୍କ ସହିତ ଆପଣ ନଡ଼ିଆରେ ତିଆରି କିଛି ଗୋଟେ ମିଠା ଭୋଗ ବି କରିପାରିବେ। ଆଉ ଡେ 9, ସେଦିନ ମା ସିଦ୍ଧିଦାତ୍ରୀ, ଯେଉଁଦିନ ନବମୀ, ତାଙ୍କ ପାଖରେ ଆପଣ ତିଲ ଯେଉଁ ରାଶିରେ ରାଶି ଭୋଗ ଲଗେଇବେ, ତା ସହିତ ଅରେଞ୍ଜ କମଳା ଭୋଗ ଲଗେଇ ପାରିବେ। ଆପଣ ଜାଣିପାରିଲେ ପ୍ରସାଦ କେଉଁ ଦିନ କ'ଣ ଲଗେଇବେ ଆଉ କେଉଁ ଦିନ କେଉଁ କଲର୍ର ଶାଢ଼ୀ ବା ଡ୍ରେସ୍ ପିନ୍ଧିବେ। ଭାଇ ହୁଅନ୍ତୁ ବା ଭଉଣୀ ହୁଅନ୍ତୁ, ଚେଷ୍ଟା କରିବେ ପିନ୍ଧିବା ପାଇଁ, ସେମିତି କମ୍ପଲସରି ନୁହଁ। ଆଉ କେବେ କିଛି କୌଣସି ପ୍ରସାଦ ହେଉ ବା ଶାଢ଼ୀ ହେଉ, କାହା ସହିତ କମ୍ପେୟାର କରି ପିନ୍ଧିବେନି। ସିଏ ପିନ୍ଧିଲା ମୁଁ ପିନ୍ଧିବି, ସେମିତି କିଛି ନାହିଁ। ଯାହା ଆପଣଙ୍କର ସକ୍ଷମ ଅଛି, ଆପଣ ତାକୁ ପ୍ରସାଦ ରୂପରେ ଦେବେ। ଯାହା ଅଛି ସେଇଆ ପିନ୍ଧିବେ। ବାସ୍, ମାଆଙ୍କୁ ନା ଭାବ ଭକ୍ତିରେ ବାନ୍ଧିଦେବେ, ଯେମିତିକି ସେ ଆର ବର୍ଷକୁ ଆପଣଙ୍କ ଘରକୁ ଆସିବା ପାଇଁ ବାଧ୍ୟ ହେବେ। ଛୋଟ ଛୋଟ କଥା ଧ୍ୟାନ ଦେବେ, ଯେମିତିକି ମୁଁ କହିଛି, ଲବଙ୍ଗର ହାର ମାଆଙ୍କୁ 21ଟା 11ଟା କରି ପିନ୍ଧେଇ ଦେବେ। ଆଉ ମାଆଙ୍କର ବହୁତ ପ୍ରିୟ ହେଉଛି ପଦ୍ମ ଫୁଲ। ଚେଷ୍ଟା କରିବେ ଗୋଟେ ପଦ୍ମ ଫୁଲ ଦେବାକୁ। ଯଦି ପଦ୍ମ ଫୁଲ ନାହିଁ, ତାହେଲେ ମନ୍ଦାର ଫୁଲ ଗୋଟେ ଦେଇଦେବେ, କିନ୍ତୁ ତା ଦେହରେ ବହୁତ ଭାବ, ବହୁତ ସାରା ଭାବ ଭରିକିରି ରଖିଥିବେ। ଯଦି ପଦ୍ମ ଫୁଲ ନାହିଁ, ପଦ୍ମ ମଞ୍ଜି ମିଳିଯିବ, କମଲ ଗଠା ଯାକୁ କୁହନ୍ତି, ଆପଣ 7ଟା, 11ଟା, 21ଟା ଆପଣ ତାଙ୍କୁ ବି ଦେଇପାରିବେ। ବତାସା ତା ସହିତ ପଦ୍ମ ମଞ୍ଜି ସହିତ ରଖିବେ। ବତାସା ବହୁତ ଭଉଣୀମାନେ କହିଛନ୍ତି ବତାସା କ'ଣ, ତ ମୁଁ ବତାସା ଦେଖେଇଦେବି ସର୍ଟସରେ। ଆଉ ସବୁଦିନ ଯେଉଁ ଅଖଣ୍ଡ ଦୀପ, ତାଙ୍କୁ ଟିକେ ଧ୍ୟାନ ଦେବେ। ଯଦି ବି କେଉଁ ଭଉଣୀମାନେ ପିରିୟଡ଼୍ସ ହେଇଛି, କେଉଁ ସୁବିଧା ଅସୁବିଧା ହେଇଛି, କରିପାରୁନାହାନ୍ତି, ନିହାତି ଭାବରେ ସପ୍ତମୀ, ଅଷ୍ଟମୀ, ନବମୀ ଏ 3 ଦିନ କରିବା ପାଇଁ ଚେଷ୍ଟା କରନ୍ତୁ। ନବରାତ୍ରି 9 ଦିନ ଯାକ ଆପଣଙ୍କ ପାଦରୁ ଯେମିତି ଅଳତା ଲିଭିବନି, ଆପଣ ଅଳତା କଣ୍ଟିନ୍ୟୁ ପିନ୍ଧିବେ। ହାତରେ ନବରାତ୍ରି ଆରମ୍ଭ ପୂର୍ବରୁ ଚୁଡ଼ି ଚେଞ୍ଜ କରିଦେବେ ଆଉ ମେହେନ୍ଦି ଲଗେଇଦେବେ ନିଜ ହାତରେ। ସବୁଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ପାଇଁ ଚେଷ୍ଟା କରିବେ ଆଉ ହଳଦୀ ପକେଇକିନି ପାଣିରେ ଗାଧେଇବେ। ବାହାଘରର ମୁଖ୍ୟ ଦ୍ୱାରକୁ ସବୁଦିନ ସଜେଇକିନି ରଖିବେ, ଘର ନିଟ୍ ଆଣ୍ଡ କ୍ଲିନ୍ ରଖିବେ। ଚେଷ୍ଟା କରିବେ ପିଆଜ ରସୁଣ ବିଲକୁଲ ବି ନ ଖାଇବା ପାଇଁ। ଯଦି ଘରେ ଅନ୍ୟମାନଙ୍କୁ ଦେବାକୁ ପଡ଼ୁଛି, କିଛି ଅସୁବିଧା ନାହିଁ, ଆପଣ କରିକିରି ଦେଇପାରିବେ। କିନ୍ତୁ ଆପଣ ଯେହେତୁ ପୂଜା କରୁଛନ୍ତି, ଆପଣ କରତି ତ ଆପଣ ଖାଇବେନି, ଚେଷ୍ଟା କରନ୍ତୁ। ଆଉ ଚେଷ୍ଟା କରନ୍ତୁ ନନଭେଜ୍ 9 ଦିନ ଯାକ ନ ବି ଛୁଇଁବା ପାଇଁ, ବହୁତ ଭଲ। ଆଉ ଯଦି ସେଇଭଳି ପରିସ୍ଥିତି ଅଛି, ଘରେ କରିକିରି ସମସ୍ତଙ୍କୁ ଦେବାକୁ ପଡ଼ୁଛି, ତାହେଲେ ଆପଣ ଦିଅନ୍ତୁ, ନାହିଁ ତ 9 ଦିନ ଟିକେ କଣ୍ଟ୍ରୋଲରେ ରୁହନ୍ତୁ। ଚେଷ୍ଟା କରନ୍ତୁ ସବୁଦିନ ଟିକିଏ ପାଖରେ ଥିବା ମାଆଙ୍କ ମନ୍ଦିରରେ ଆପଣ ଯାଇ ଦର୍ଶନ କରିବେ। ଆଉ କୌଣସି ଅସହାୟ, ଗରିବ ବା ସେଇଭଳି ଜରୁରତମନ୍ଦ ଲୋକଙ୍କୁ କିଛି ସାହାଯ୍ୟ କରିବେ, ଯେମିତିକି କିଛି ଖାଇବା ଦେଇଦେବେ କି କୌଣସି ବସ୍ତ୍ର, କୌଣସି ପ୍ରକାର ହେଲ୍ପ କରିବା ପାଇଁ ଚେଷ୍ଟା କରନ୍ତୁ। ମା କରନ୍ତୁ ଆପଣଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ। ସବୁ ବର୍ଷ ଆପଣଙ୍କ ଘରକୁ ଆସନ୍ତୁ, ଆପଣଙ୍କ ଘର ଧନ ଧାନ୍ୟ ଖୁସିରେ ଭରି ଦିଅନ୍ତୁ। ବାସ୍ ଏତିକି କହିବି, ଆପଣ ଭାବରେ ପୂଜା କରନ୍ତୁ। ଆଉ ବହୁତ ଭଉଣୀମାନେ କହିଛନ୍ତି ମୁହୂର୍ତ୍ତ ଟିକେ କୁହନ୍ତୁ। ଯଦି ଆପଣ ମୁହୂର୍ତ୍ତର କଥା ପଚାରିବେ, ମୁଁ ତ କହିଛି ଯେମିତି ଯେତେବେଳେ ବି ସମୟ ହେଉଛି ମାଆଙ୍କୁ ପୂଜା କରନ୍ତୁ, କୌଣସି ନୀତି ନିୟମରେ ବାନ୍ଧି ହୁଅନ୍ତୁନି। ଫିର୍ ବି ଯଦି ଆପଣ ମୁହୂର୍ତ୍ତ ପଚାରୁଛନ୍ତି, ତ ବ୍ରହ୍ମ ମୁହୂର୍ତ୍ତରୁ ଆରମ୍ଭ କରି, ଯେଉଁଟାକି ଆମର 5ଟାରୁ 7ଟା ଭିତରେ ବହୁତ ଶୁଭ ମୁହୂର୍ତ୍ତ ଅଛି, ଆପଣ ସେଇ ମୁହୂର୍ତ୍ତରେ ପୂଜା କରିପାରିବେ। 5ଟାରୁ 7ଟା ଭିତରେ ଆପଣ ପୂଜା କରିପାରିବେ ତ ବହୁତ ଭଲ। ନାହିଁ ତ ଦିନର କୌଣସି ଟାଇମ୍ରେ ଆପଣଙ୍କୁ ଯେତେବେଳେ ସମୟ ହେଉଛି, ଆପଣ ପୂଜା କରିବେ। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।